ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାତ୍ମା ପରମେଶ୍ୱର ପ୍ରେମ ସାଗର କୃପା କୃପାର ସଂସାର ସାର ଜଗଦାଧାର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବକାର କାରଣ ପଦ୍ମ ପଲାସୁଲୋଚନ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଭୟପାଦାରବିନ୍ଦରେ ଅନନ୍ତ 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 କୋଟି ପ୍ରଣାମ। ଜନକ ନନ୍ଦିନୀ ଜାନକୀ ଠାକୁରାଣୀ ଭକ୍ତି ସ୍ୱରୂପିଣୀ ମାତା ସୀତା ଦେବୀ, ଶେଷନାଗ ଧରିତ୍ରୀର ରକ୍ଷକ ଧରିତ୍ରୀର ଧାରକ ଶ୍ରୀ ଶ୍ରୀ ଲକ୍ଷ୍ମଣଜୀ ମହାରାଜ, ଭକ୍ତି ରସତତ୍ତ୍ୱର ଆଧାର ଶ୍ରୀ ଭରତଜୀ ମହାରାଜ ତଥା ଶତ୍ରୁହନ୍ତାକାରକ ଶ୍ରୀ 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 ଶତ୍ରୁଘ୍ନଜୀ ମହାରାଜଙ୍କର ଅଭୟପାଦାରବିନ୍ଦରେ ଅନନ୍ତ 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 କୋଟି ପ୍ରଣାମ। ରଘୁନାଥ ସରକାରଙ୍କର ପ୍ରିୟତମ ସେବକ ଶ୍ରୀ ଶ୍ରୀ ଆଞ୍ଜନେୟ ସ୍ୱାମୀ, ଭକ୍ତ ଶ୍ରେଷ୍ଠ ଭକ୍ତ ବୀର ବୀର ବଜରଙ୍ଗ ବଲି ଶ୍ରୀ ଶ୍ରୀ ହନୁମାନଜୀଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। କଳାକାର ଭାଇବୃନ୍ଦଙ୍କୁ, ଯେଉଁମାନେ ସମସ୍ତ ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଉପସ୍ଥିତ ସମ୍ମାନିତ ସମସ୍ତ ବୃଦ୍ଧକ ଶ୍ରୋତାମଣ୍ଡଳୀକୁ ଅଧମର ହୃଦୟର ଅନ୍ତରତମ ଗଭୀରରୁ ଶୁଭେଚ୍ଛା ଓ ସମ୍ମାନ। ସିଆ ରାମମୟ ସବଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ଭଗବାନ ସମସ୍ତଙ୍କ ଦେହରେ ବିଦ୍ୟମାନ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ କିଞ୍ଚନ ପ୍ରଣାମ କରୁଛି। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଆଜି ବହୁତ ବଡ଼ ଆମ ପାଇଁ ଆଜି ଗୋଟେ ବଡ଼ ଦିନ, କାରଣ ଆମେ ଭଗବତ କଥାରେ ସାମିଲ ହେଇଛନ୍ତି, ହନୁମତ କଥାରେ ସାମିଲ ହେଇଛନ୍ତି। ଆଜିର କଥାବସ୍ତୁ ହନୁମତ କଥା ଓଡ଼ିଆରେ, ଓଡ଼ିଆ ଭାଷାରେ। ଯେଉଁ ଓଡ଼ିଆ ଭାଷାର ମାଲିକ ହେଉଛନ୍ତି କିଏ ନା ଜଗନ୍ନାଥ ସରକାର। ନୀଳାଚଳ ଧାମର ନୀଳାଦ୍ରିବାସୀ କାଳିଆ ଠାକୁର, ତାଙ୍କର କଥା କିଏ କହିପାରେ? କାରଣ ଆମକୁ ସେ କାନ ଦେଇଛନ୍ତି ଶୁଣିବା ପାଇଁ, ତଥାପି ଆମେ ଶୁଣିପାରନ୍ତି ନାହିଁ। ଆମକୁ ସିଏ ହାତ ଦେଇଛନ୍ତି, କିନ୍ତୁ ଆମେ ସତ୍କର୍ମ କରିପାରନ୍ତି ନାହିଁ। ଆମକୁ ସେ ପାଦ ଦେଇଛନ୍ତି, କିନ୍ତୁ ଆମେ କୌଣସି ତୀର୍ଥଯାତ୍ରା କରିପାରନ୍ତି ନାହିଁ। ଆମ ଇଚ୍ଛା ଶକ୍ତିକୁ ଦୁର୍ବଳ କରି ଆମେ କହନ୍ତି କ'ଣ ନା ତାର ଡୋରି ଲାଗିଲେ ଯିବା। ତାର ଡୋରି ଲାଗିବ କେମିତି? ମା ଆସିବ କେମିତି ପିଲା ପାଖକୁ? ପିଲା ଯେତେବେଳେ ଅତି ଉଚ୍ଚସ୍ୱରରେ କୁଆଁ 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 ରାବ ଦେଇ କାନ୍ଦିବ, ମା ସେତେବେଳେ ଯଦି ପାଣି ଆଣିବାକୁ ନଦୀକୁ ଯାଇଥାଏ, ତାହେଲେ ସିଏ ମଟକା ଅର୍ଥାତ୍ କଳସୀକୁ ଛାଡ଼ି କଚାଡ଼ି ଦେଇ ତା ପିଲା ପାଖକୁ ଧାଇଁ ଆସିଥାଏ। ଆମମାନେ ଯଦି 2 ମିନିଟ୍ ସେଇଭଳି ଡାକିବା, କାଳିଆ ଠାକୁର ସେଠାରେ ଆସି ଉପସ୍ଥିତ ହୋଇଯିବେ ବା ଆମକୁ ନହେଲେ ଟାଣି ନେବେ। କାରଣ ଭକ୍ତ ବିନା ସିଏ ରହିପାରନ୍ତିନି, ଭକ୍ତର ଡାକ ଶୁଣିକି ସେ କେବେ ରହିପାରନ୍ତିନି। କଥା କହିବାର ଅର୍ଥ, ଆମେ ସେଇ ଧାମର ମଣିଷ, ଏ କାଳିଆ ଧାମର ମହାତ୍ମ୍ୟ ନିଆରା। ସେଥିପାଇଁ ଆମେ ପ୍ରଥମେ 2 ମିନିଟ୍ ନାମ କୀର୍ତ୍ତନ କରି ହନୁମତ କଥାକୁ ଆଗକୁ ନେଇଯିବା। କଥା ହେଉଛି କ'ଣ ନା 2 ମିନିଟ୍ କୀର୍ତ୍ତନ କଲେ କ'ଣ ମିଳିବ, ସେଇ କଥାରେ ଆଗକୁ ଜାଣିବା। ଆଗକୁ କେମିତି ଜାଣିବା, କ'ଣ ପାଇଁ କୀର୍ତ୍ତନ କରନ୍ତି ବା ସତ୍ସଙ୍ଗ କଲେ କ'ଣ ମିଳିଥାଏ, ଏସବୁ ବିଷୟରେ ଆମେ ଆଗକୁ ଜାଣିପାରିବା। ତା ପୂର୍ବରୁ ଭଗବାନଙ୍କର ପାବନ 2 ମିନିଟ୍ ନାମ, ପାବନ ନାମକୁ 2 ମିନିଟ୍ ଧରି ଆଗକୁ ଯିବା। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ, ସୀତାରାମ
ସୀତାରାମ ଜୟ
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ
ସୀତାରାମ,
ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ सीताराम।
सीताराम जय सीताराम।
सीताराम जय सीताराम।
सीताराम जय सीताराम।
सीताराम जय सीताराम।
चारों ओर निराशा हो जब, चारों ओर निराशा हो जब, चारों ओर निराशा हो जब, शेष कोई न आशा हो जब, शेष कोई न आशा हो जब, तब फिर बोलो यही नाम, तब फिर बोलो यही नाम। सीता
राम जय सीताराम। सीताराम जय सीताराम। सीताराम जय सीताराम।
सीताराम जय सीताराम।
सीताराम जय सीताराम। सीताराम जय सीताराम। सीताराम जय सीताराम।
जय हो। सीताराम जय सीताराम।
सीताराम जय सीताराम।
सीताराम जय सीताराम।
सीताराम जय सीताराम।
अपना बना लो मुझको राम, अपना बना लो मुझको राम।
सीताराम जय सीताराम। सीताराम जय सीताराम।
सीताराम जय सीताराम। बोले आनंद भगवान की
जय।
बोल जगन्नाथ सरकार की
जय।
बोल बलभद्र जी महाराज की बोल सुभद्रा माता की जय।
जय।
बोल रघुनाथ सरकार की जय।
जय।
बोल अभयांजनेय स्वामी महाराज की
जय।
जय जय सियाराम। ଭଗବାନଙ୍କର କଥା ଦିବ୍ୟ କଥା। ଦିବ୍ୟ କଥା କାହାର ନା ଭଗବାନଙ୍କର କେବଳ ହେଇଥାଏ। କ'ଣ ପାଇଁ ନା ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ଆମମାନେ ଅନେକ ପାପରୁ ମୁକ୍ତ ହୋଇଥାନ୍ତି। ଆମମାନଙ୍କ ଭିତରେ ଯେଉଁ ପାପ ଥାଏ, ଆମ ହୃଦୟ ଭିତରେ ପାପ ଥାଏ, ଆମେ ମନରେ ଯେଉଁ ପାପ କରିଥାନ୍ତି, କର୍ମରେ ଯେଉଁ ପାପ କରିଥାନ୍ତି, ଭଗବାନଙ୍କ ପାଖରେ ସେଟା ମାର୍ଜନ ହୋଇଥାଏ। ନା କାହା ଦ୍ୱାରା? କେବଳ ସତ୍ସଙ୍ଗ ଦ୍ୱାରା। ସତସଙ୍ଗ ଦ୍ୱାରା ହିଁ କେବଳ ମାର୍ଜିତ ହୋଇଥାଏ। କାରଣ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପାବିନୁ ସୁଲଭ ନ ସୋଇ।
ଇଏ ହେଉଛି କଥା। ଯଦି ଆପଣ ସତ୍ସଙ୍ଗ କେବେ ହେଲେ ନ କରିଥିବେ, ତାହେଲେ ଆପଣମାନଙ୍କର କେବେ ହେଲେ ବି ମଧ୍ୟ ସତ ଜ୍ଞାନ ଉଦୟ ହେବ ନାହିଁ। କାରଣ କ'ଣ ନା ସତ କଥାରେ ହିଁ ସତ ଜ୍ଞାନ ଉଦୟ ହେଇଥାଏ, ଆଉ ମିଥ୍ୟା କଥା, ଏଇ ଯେଉଁ କଥା, ଯେଉଁ ସାଙ୍ଗସାଥି ବା ଅନ୍ୟାନ୍ୟ ଭ୍ରଷ୍ଟାଚାର କାର୍ଯ୍ୟ କରିବା ଆମେ, ସେସବୁ କାର୍ଯ୍ୟରେ କିଛି ମିଳିବନି ଆଜ୍ଞା। କାହିଁକି ମିଳିବନି ନା ସେଥିରେ କ'ଣ ଅଛି? ସନ୍ଧ୍ୟାବେଳକୁ ଯିବା, ଭାଗବତ ଟୁଙ୍ଗୁକୁ ଯିବା, ଭାଗବତ ଟୁଙ୍ଗୁରେ ବସିବା, ଦ୍ୱିପଦ କଥା ଶୁଣିବା। ଦ୍ୱିପଦ କଥା ଶୁଣିଲା କ୍ଷଣି କ'ଣ ମିଳିବ ନା ଭଗବାନଙ୍କର କଥା ଶୁଣିବା ଦ୍ୱାରା ଆମର କିଛି ଉପକାର ହେବ। କ'ଣ ଉପକାର ହେବ ନା ଆମମାନେ କୌଣସି ଖରାପ କାର୍ଯ୍ୟ କରିବାରୁ ବଞ୍ଚିତ ହେବା। କାରଣ ଭାଗବତ ଲେଖା ହେଇଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ମଧୁ ଗଣୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି ଜୀବ। ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ ହେ, ମତେ ଉଦ୍ଧର ବାସୁଦେବ। ବୋଲେ ଆନନ୍ଦ ଭଗବାନ କି ଜୟ। ତ ଭାଗବତ ଟୁଙ୍ଗିକୁ ଗଲେ କ'ଣ ପାଇବା ଆଜ୍ଞା? କଥା ରହୁଛି କ'ଣ ନା କର୍ମ କରିବ ନା ମତେ, ଆମେ ଜାଣିଲେ କ'ଣ କର୍ମ କଲେ କ'ଣ ଫଳ ମିଳିବ। ଭାଗବତ ଜାଗାକୁ ଗଲେ ସିନା କିଛି କେହି କହିପାରିବ। ଆଉ ଯଦି ମଦୁଆ ସାଙ୍ଗରେ ବସିକିରି ସନ୍ଧ୍ୟାବେଳଟାରେ ମଦ ପିଉଥିବା, କ'ଣ କେହି କହିବ? କେହି ଜଣେ କହିବ ମଦ ପିଇଲେ କ'ଣ ମିଳିବ? କହିଲେ ଯେ ମଦ ଯିଏ ନ ପିଇଛି ତା ବଂଶାରା ହେଉଛି ଗଧ, ମଦ ହେଉଛି ଗଦ ଗଧ, ମଦ ଯିଏ ନ ପିଏ ତା ବଂଶାରା ଗଧ। ଏମିତି କିଏ କହିବେ ନା ମଦୁଆ କହିବେ? କ'ଣ ମଦ ଶ୍ରୀମଦ ଭାଗବତରେ ଯିଏ ଜର୍ଜରିତ ହେଇଛି ସେ କ'ଣ କଥା କହିବ ଭାଇନା? ଏ କଥା କହିବନି। କାହିଁକି କହିବନି ନା ସେ ଜାଣିଛି ଭାଗବତ ରସରେ କ'ଣ ଅଛି, ଆଉ ମଦୁଆ ଜାଣିଛି ମଦ ରସରେ କ'ଣ ଅଛି। ମଦୁଆକୁ ଜଣେ କହିଲା, ମୋ କହିବାର କଥା ହେଉଛି ସତ୍ସଙ୍ଗରେ ବସିଲେ କ'ଣ ମିଳେ? ସତ୍ସଙ୍ଗରେ ବସିଲେ ଭାଗବତ ଟୁଙ୍ଗି ଯାଅ, ମନ୍ଦିରକୁ ଯାଅ, କୌଣସି ଭାଇନାଙ୍କ ପାଖରେ ବସ, କୌଣସି ବିଦ୍ୟାର୍ଥୀ ଭାଇନାଙ୍କ ପାଖରେ ବସ, ଦ୍ୱିପଦ କଥା ଚର୍ଚ୍ଚା ହଉ, ଭଗବାନଙ୍କର କଥା। ଆଜ୍ଞା 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି କରିକି ଆଇଲେ, 12 ଘଣ୍ଟା ଡ୍ୟୁଟି କରିକି ଆଇଲେ, ଆପଣ ଯେତେବେଳେ ରିଲାକ୍ସ ପାଇଛନ୍ତି, ସମୟ ପାଇଛନ୍ତି, 2 ମିନିଟ୍ ଯାଇକି ଭଗବାନଙ୍କ ପାଖରେ ବସିକିରି ଭଗବାନ କଥାବାର୍ତ୍ତା ହେଲେ, ଭଗବାନଙ୍କର କଥା ଶ୍ରବଣ କଲେ, ଆପଣଙ୍କର କୁଟୁମ୍ବର ଆଜ୍ଞା କଲ୍ୟାଣ ହେବ। କାହିଁକି ନା ଭାଗବତ ପ୍ରମାଣ ଦିଏ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ତ ଅଭ୍ୟାସ ତ କରିବା ଦୂରର କଥା, ଗୋଟେ ଦୁଇଟା ଶ୍ଲୋକ ଶୁଣିବା ପାଇଁ, ଗୋଟେ ଦୁଇଟା ଧାଡ଼ି ଗୀତ ଶୁଣିବା ପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଆହୁରି ସହଜ କରିଦେଲେ। କ'ଣ କଲେ ନା କଥାଟାକୁ ଓଡ଼ିଆରେ କରିଦେଲେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କେତେ ସୁନ୍ଦର କଲେ। କିନ୍ତୁ ଆମେ କ'ଣ କଲେ? ପରମଶାସ୍ତ୍ର ଭାଗବତକୁ ଛାଡ଼ି ଆଜ୍ଞା ଦେଖିବେ, ପିଲା ତ ଛାଡ଼ ଆଜ୍ଞା, ବଡ଼ ବଡ଼ ଗୁରୁଜନ ମାନେ ଯେଉଁମାନେ ଆଉ ଅଳ୍ପ ଦିନରେ ଆଜ୍ଞା ସିଆବର ରାମଚନ୍ଦ୍ର କି ଜୟ ହେବେ, ଏମିତି କେତେ ଲୋକ ଥାଆନ୍ତି ଆଜ୍ଞା। ଦେଖିବେ ଟିଭିଟାକୁ ପାଖରୁ ଜମା ଛାଡ଼ୁନାହାନ୍ତି, ଆଖିର ଆଉ ଅବସ୍ଥା ଭଲ ନାହିଁ। କାରଣ ସବୁବେଳେ ଖରାପ ଦେଖି ଦେଖିକିରି କାହା ତରକାରୀରେ କିଏ ଲୁଣ ପକେଇଲା, କାହା ତରକାରୀରେ କିଏ ରାଗ ପକେଇଲା, ଏଇଭଳି ସିରିଏଲ ଦେଖି ଦେଖିକିରି ତା ଆଖିର ସବୁ ପାୱାର କଟିଗଲାଣି ଆଜ୍ଞା। ଯିଏ ନିତ୍ୟ ନିରନ୍ତର ଭଗବାନଙ୍କର ଦର୍ଶନ କରୁଥାଏ, ଭଗବାନଙ୍କ ପାଖରେ ସୁଦର୍ଶନ ସ୍ୱାମୀ ଅଛନ୍ତି, ତାଙ୍କର ଦର୍ଶନଟାକୁ ସୁଦର୍ଶନ କରିଦିଅନ୍ତି କିଏ ନା ସମସ୍ତ ଜନତାମାନଙ୍କର ଦର୍ଶନଟାକୁ ସୁଦର୍ଶନ କରିଦେଇଥାନ୍ତି କିଏ ନା ଜଗନ୍ନାଥ ସ୍ୱାମୀଙ୍କର ହେଉଛନ୍ତି ପରମ ଶାସ୍ତ୍ର। କିଏ ହେଉଛନ୍ତି? ସୁଦର୍ଶନ ମହାସ୍ୱାମୀ ମହାରାଜ ଆଜ୍ଞା। ତାକୁ ଦେଖିବା ଦୂରର କଥା, ଏ ଅନେକ ଅନେକ ଚ୍ୟାନେଲ ମାଧ୍ୟମରେ ଦିବ୍ୟ କଥା, ଭଗବତ କଥା ଦେଉଛି ଆଜ୍ଞା, କିନ୍ତୁ ସେ କଥା ଦେଖିବାକୁ ଆଜ୍ଞା କାହାର ସମୟ ନାହିଁ। ମାନେ କେତେ ଜଣଙ୍କୁ ମାରିଛି, କେତେ କପଟିଆ କଥା କହିପାରୁଛି, ଏସବୁ ଦେଖିବା ମନା ନାହିଁ ଦେଖିବାକୁ ଆଜ୍ଞା। ଦେଖନ୍ତୁ, ଦେଖିଲେ ବି ମଧ୍ୟ କଥାର ସାରାଂଶକୁ ଗ୍ରହଣ କରନ୍ତୁ। କୋଉଠି କିଏ ଭଲ କରିଛି, କିଏ କ'ଣ ଦେଖୁଛି। ଯଦି ଭଲଟାକୁ ସମସ୍ତେ ଗ୍ରହଣ କରିକି ଦେଖୁଥାନ୍ତ, ତାହେଲେ ସଂସାରଟା ତ ଯେତେବେଳେ ଯାଏଁ ଭଲ ହେଇଯାଆନ୍ତାଣି, ଆଉ ଖରାପ କ'ଣ ଥାନ୍ତା କି? ତାହେଲେ ଆମେ କ'ଣ ଦେଖୁଛନ୍ତି ନା ସେ ଟିଭି ସିରିଏଲ ମାଧ୍ୟମରେ ଯାହା ଦେଖୁଛନ୍ତି କେବଳ ଖରାପଟାକୁ ହିଁ ଦେଖିକି କାର୍ଯ୍ୟ ଲଗାଉଛନ୍ତି। ଆଉ ଯାହା ହାତରେ ମୋବାଇଲ ଅଛି ଆଜ୍ଞା, ମୋବାଇଲ ଆଜ୍ଞା କ'ଣ ନାହିଁ, ଯଦି ପଚରାଯିବ ଜଣକୁ ଆଜ୍ଞା ରାମର ଅଣଗୋସିଆ ବା କିଏ କହିପାରିବନି, କାରଣ ମୋବାଇଲ ସେଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ ୟୁଟ୍ୟୁବରେ ମାରିଲେ। କିନ୍ତୁ ତାକୁ ଦେଖିବା ଦରକାର ନାହିଁ। ଦେଖିବେ ନାନାଦି ଆଜ୍ଞା କେତେ ଖରାପ କୃତ କାର୍ଯ୍ୟ ଦେଖିବା ହେଉଛି, ସେଟା କହିବାକୁ ନ ସରେ। କଥା ହେଉଛି, ତେଣୁ ଦିବ୍ୟ ସତ୍ସଙ୍ଗରେ ପାଦ ଦେଲେ, ଦିବ୍ୟ ସତ୍ସଙ୍ଗରେ ବସିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
ଜୟ ହନୁମାନ।
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଆନନ୍ଦ ଭଗବାନ କି
ଜୟ।
ନା ତୁଳସୀଦାସ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ସତ୍ସଙ୍ଗରେ ନ ବସିବ କ'ଣ ହବ ନା ବିବେକ ଜାଗ୍ରତ ହେବନି। ଆଜ୍ଞା, ବିବେକ କିଏ ନା ଚେତନା। ବିବେକକୁ କହନ୍ତି କ'ଣ ଇଂଲିଶରେ? ସେନ୍ସ। ଯାହାର ବିବେକ ନାହିଁ ତାକୁ କ'ଣ କହନ୍ତି? ନନସେନ୍ସ। ଆଜ୍ଞା, ନନସେନ୍ସଟା କିରେ, କ'ଣ କଲୁ? ଚେତନା ଥିବା କଥା। ଏସବୁକୁ ଆଚରଣକୁ ଯିଏ ମାନେ ସୁଚାରୁ ରୂପରେ ବ୍ୟତୀତ କରିଥାଏ, ମାନେ ନିଭେଇଥାଏ, ତାକୁ କୁହାଯାଏ କ'ଣ? ସୁବିବେକୀ। ଆଉ ଯିଏ ଏକୁ ନ କରିଥାଏ ତାକୁ କୁହାଯାଏ କ'ଣ ନା ନନସେନ୍ସ। କଥାଟା ହେଉଛି ଏଇଆ ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ଆପଣ ସତ୍ସଙ୍ଗ ନ କରିବେ ତାହେଲେ ଆପଣଙ୍କର ବିବେକ ଜାଗ୍ରତ ହେବନି। ଆପଣଙ୍କର ବିବେକ ଯଦି ଜାଗ୍ରତ ନହେଲା, ଆପଣ ତାହେଲେ ନିଶ୍ଚିତ ଭାବରେ ଆଜ୍ଞା କ'ଣ କରିବେ? ଭଗବାନଙ୍କ ଆଡ଼ୁ ଆଉ ଗମନ କରିପାରିବେନି। ସବୁବେଳେ ପାଇଁ ନର୍କ ଆଡ଼ିକି ଗମନ କରିବେ, ଯେଉଁଟା ଖରାପ। କଥା ହେଉଛି କ'ଣ ନା ଭଗବତ କଥା ଶ୍ରବଣ କରିବା ଦ୍ୱାରା ହିଁ କେବଳ ବିବେକ ଜାଗ୍ରତ ହେଇଥାଏ। କଥା ହେଉଛି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଆଉ ରାମ କୃପା ନହେଲେ ଆପଣ ସତ୍ସଙ୍ଗ ବି କରିପାରିବେନି। ଆପଣ ତ ଦିନେ କେବେ ଡାକି ନାହାନ୍ତି, ଯେମିତି କଥା ଆଗରୁ କହିଲିନି କି କାଳିଆର ଡୋରି ଲାଗିଲାଣି ନା। କିଏ କହୁଛି ମୋର କ'ଣ ବୟସ ହେଲାଣି ତୀର୍ଥ କରିବି? ଲୋ ମା, ବୟସ ହେଲେ କ'ଣ ତୀର୍ଥ ହୁଏ? ବୟସ ହେଲେ ପରା ମା ଆଣ୍ଠୁ ଧରିବ, ବୟସ ହେଲେ ଆଣ୍ଠୁ ଧରିବ। ନିଧାଗ କାଳ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତି ବଳେ, ଅଗାଧ ଜଳେ ଗ୍ରାହ ଥିଲା, ଅଗାଧ ଜଳେ ଗ୍ରାହ ଥିଲା, ଜଳେ ଶବଦ ସେ ଶୁଣିଲା, ହରିଣ ସେହୁ ଘୋର ନାଦ, ଭଇଲା ଗଜପତି ପାଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଣଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ କରିଲେ ଗଜପତି। ଭାଗବତର କଥାଟିଏ, ରାମ କଥା ଚାଲୁଛି, ହନୁମନ୍ତ କଥା ଚାଲୁଛି, କିନ୍ତୁ ଭାଗବତର ପ୍ରସଙ୍ଗ ଆସିଲେ ଯିବାକୁ ପଡ଼ିବ ସେଠିକି। କିଏ କହୁଛି ଜଣେ, ମୋର କ'ଣ ବୟସ ହେଲାଣି ସତ୍ସଙ୍ଗ ଶୁଣିବି? ମୋର କ'ଣ ବୟସ ହେଲାଣି ଆଜି ରାମ କଥା ଶୁଣିବି? କିଏ କହୁଛି ମୋର କ'ଣ ବୟସ ହେଲାଣି ଜଗନ୍ନାଥ ପୁରୀ ଯିବି? ଯଦି ଯିବି କେବଳ ସମୁଦ୍ରକୁ ଯିବି, ସେଠି ଯାଇ ଗାଧେଇବି, ଫଟୋ ଉଠେଇବି, ଆଉ ଜଗାର ଦର୍ଶନ ନାହିଁ। ତାପରେ ବୁଲିକିରି ସେ ସମୁଦ୍ର କୂଳରେ ଯାହା ମିଳିଲା ତା ଯାହା ତା ଇଆଡ଼ୁ ସିଆଡ଼ୁ ଅବର୍ଚ୍ଛନା ଖାଇବି। ଏ ହେଉଛି ଜଗନ୍ନାଥ ଦର୍ଶନ ନା? ଜଗନ୍ନାଥଙ୍କର ଦର୍ଶନ କ'ଣ ନା ଜଗନ୍ନାଥ ଦର୍ଶନ କରିବା ପାଇଁ ସମୟ ବୟସ କିଛି ନଥାଏ। କୁହ, ପ୍ରହ୍ଲାଦର କ'ଣ ବୟସ ହେଇଥିଲା? ଛୋଟିଆ ପିଲାଟା, ଛୋଟବେଳୁ ଆଜ୍ଞା ଡାକିଲା କ'ଣ? ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରତ୍ୟେକ ମୁହୂର୍ତ୍ତରେ ତାର ନରସିଂହ ସ୍ୱାମୀ ଭଗବାନ ଛଳୟ ମାନେ ତବକର କମଲ ବରେ ନଖମ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ସେ ତାର କ'ଣ ଧରିଲେ ନା ଯେତେବେଳେ ଡାକିଲା ଏଇ ଖମ୍ବରେ ଅଛି ନା ହଁ ଅଛି, ଭଗବାନ ଆସିକିରି ଭକ୍ତର ଲାଜ ବଞ୍ଚେଇଲେ। ଯଦି ଭକ୍ତ ଜଣେ କହିଦେଇଛି ଏଇଠି ଅଛି, ଭଗବାନ ଆସିକିରି ବାଉଣ୍ଡ ସେଠି ପହଞ୍ଚିବା ପାଇଁ। କାହିଁକି ନା ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋଇ ମେ ଜାନା। ଦିନକର କଥା, ଜଣେ କେହି ପଚାରିଥିଲା ଶିବଙ୍କୁ କୋଉଠି ଅଛନ୍ତି ଭଗବାନ? ବିଷ୍ଣୁ କହିଲେ ସବୁ ଜାଗାରେ ଅଛନ୍ତି, କିନ୍ତୁ ପ୍ରେମରେ କେବଳ ପ୍ରକଟ ହୋଇଥାନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ପ୍ରହ୍ଲାଦ କହିଲା ସେଠୁ ବାହାରିବା ପାଇଁ, ସେଠୁ ବାହାରି ଆସିଲେ କିଏ ନା ନରସିଂହ ସ୍ୱାମୀ, ନରସିଂହ ସ୍ୱାମୀ। ତାହେଲେ ଆମମାନଙ୍କର ବୟସ କଥା କେଠୁ ଆସୁଛି? ବୟସ କଥା କୋଉଠୁ ଆସିଲା ଏଠି? ଧ୍ରୁବ କେଡ଼େ ବଡ଼ ପିଲା, ସିଏ ବି ସେଇ ଦ୍ୱାଦଶ ଅକ୍ଷର ଧ୍ରୁବ ଜପ କଲା। ଦ୍ୱାଦଶ ଅକ୍ଷର ଧ୍ରୁବ ଜପ କରିକିରି ଧ୍ରୁବପଦ ପାଇଲା, ତାର ବୟସ ହେଇଥିଲା। ଆଉ ଗୋଟେ କଥା, ମାର୍କଣ୍ଡେୟ 6 ବର୍ଷର ବାଳକ ଚଣ୍ଡୀ ପୁରାଣ ଲେଖୁଛି। ତେଣୁ ସବୁ ତ ଆମେ ପଢୁଛନ୍ତି ହିନ୍ଦୁ ସନାତନ ଧର୍ମରେ, ପଢିବାଟା ଠିକ, ବୁଝିବାଟା କାହିଁକି ଭୁଲ ହେଇଯାଉଛି? ଫେରେ ବୁଝୁଛ କାହିଁକି ଭୁଲ, କାହିଁକି ବୁଝିପାରୁନାହାନ୍ତି? ନା ସତ୍ସଙ୍ଗର ଭାବ ରହିଛି, ସତ୍ସଙ୍ଗକୁ କେତେବେଳେ ଆସିଲେନି, ଏ କଥା ଶୁଣିଲେନି, କେବଳ ଟିଭିରେ ନହେଲେ ମୋବାଇଲରେ ଏନଗେଜ ରହିଲେ, ତାହେଲେ ଆପଣମାନେ କ'ଣ ଜାଣିବେ? ମୁଁ ଜାଣିବାର କଥା, ଜଣେ ସଂସାରୀ ଅଧିକ ସମୟ ମୋବାଇଲରେ ଦେବା ଏକଦମ ଭୁଲ। କାହିଁକି ନା ତାର ମତିଟା ଭ୍ରଷ୍ଟ ହେବ, ତାର ସ୍ମରଣ କମିଯିବ, ତାର ସ୍ମୃତି କମିଯିବ, ଅଳ୍ପ ଦିନରେ ସେ କାଲ ହେବ।
ଆଉ ତା ଆଖି ତ ନିଶ୍ଚିତ ଯିବ, ଏମିତି କଥା ଅଛି। ଆଉ ଯଦି ଆଖି ଚାଲିଗଲା, କାନ ଶୁଭିଲାନି, ଆଉ ଆଣ୍ଠୁ ଗଣ୍ଠିକୁ ଧଇଲା ବାତ, ତାପରେ କ'ଣ କରିବୁ ସଙ୍ଗାତ କହ। ଯେମିତି ବୁଢ଼ା ହସ୍ତିଟା ଭାଗବତରେ ଗଜେନ୍ଦ୍ର ଉପାଖ୍ୟାନର କଥା ମୁଁ ସେତେବେଳେ କହିଲି, ନିଦାଘ କାଳ ଶୀତ ଜଳେ କ୍ରୀଡ଼ା କରନ୍ତି ହସ୍ତି ବଳେ। ସମସ୍ତ ବୁଢ଼ା ହେଲା ପରେ ବୟସ ହେଲାଣି, ତଥାପି ମଧ୍ୟ ସେ ବୁଝିପାରୁନି ନିଦାଘ କାଳ ସୀତା ଜଳେ କ୍ରୀଡ଼ା କରନ୍ତି ହସ୍ତି ବଳେ। ପଶି ଯାଇଛି ଜଳକୁ, ଯାଇକି କ୍ରୀଡ଼ା କରୁଛି, ଶୁଣ୍ଢରେ ପାଣି ନେଇକି ଫୁଁ ଫୁଙ୍କାର କରିକିରି ୟା ପରକୁ ତା ପରକୁ ମାନେ ଛିଞ୍ଚିକିରି ଖେଳୁଛନ୍ତି। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ଶବଦ ସେ ଶୁଣିଲା। ସେ ଜଳରେ ଅଗାଧ ଜଳେ ଗ୍ରାହ ଥିଲା। ଗ୍ରାହ ଅର୍ଥାତ କୁମ୍ଭୀର। କୁମ୍ଭୀର କିଏ ନା କୁମ୍ଭୀର ହେଉଛି ପାରାଲିସିସ୍। ଯେତେବେଳେ ଆପଣଙ୍କ ଗୋଡ଼କୁ ଧରିବ, ଆପଣମାନେ କୁଆଡ଼େ ଯିବେ ସଙ୍ଗାତ? ଆଉ ତେଣୁ ଆଉ ସଙ୍ଗାତ କହୁଛୁ କିଆଁରେ, ବୟସ ହେଲେ ତୀର୍ଥ କରିବୁ। ଭଗବାନ ତ ତୋତେ ପାଦ ଯାଇଛନ୍ତି, ଯାହାର ପାଦ ନାହିଁ ସେ ତୀର୍ଥରେ ବସିଛି। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ତାଙ୍କର କାନ ଅଛି, ବିନୁ କାନ ବିନୁ ପଦ, ବିନୁ ପଦ ଚଲାଇ, ବିନା ପାଦରେ ଚାଲୁଛି। କିନ୍ତୁ ଆମକୁ ସବୁ ଦେଇ ମଧ୍ୟ ସେ ଅଧା ଖଣ୍ଡିଆ ହେଇକିରି ବସିଛି। କାହିଁକି ବସିଛି ନା ତତେ ମୁଁ ସବୁ ଦେଇଛି, ମୋର ଅବସ୍ଥା ଥରେ ଦେଖ, ମୋ ପାଖକୁ ଥରେ ଆ, ମୋର ସେ ଦିବ୍ୟ ରୂପକୁ ଦେଖ। ମୋ ପାଖରେ କିଛି ନଥାଇ ବି ମଧ୍ୟ ମୁଁ ସବୁ ଦେଖିପାରେ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବିନୁ ପଦ ଚଲଇ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରାଇ ବିଧି ନାନା। ସୀତାରାମ ସୀତାରାମ ବୋଲ, ରାଧେ ଶ୍ୟାମ
ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ବୋଲ, ସୀତାରାମ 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 ବୋଲ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ବୋଲ।
ବୋଲେ ଆନନ୍ଦ ଭଗବାନ କି
ଜୟ।
ତମେ କଣ କରୁଛ ସବୁ ଜାଣିପାରୁଛି ଜଗନ୍ନାଥ ଗୋସାଇଁ କାଳିଆ ଠାକୁର। ଯଦି ଦାସିଆ ବାଉରି ଡାକିଲା, ତାକୁ ସେଇ ଯାଉ ହାଣ୍ଡିରେ ଜଗନ୍ନାଥ ଦେଖାଦେଲେ। ଆଉ ତମେ ନ ଡାକିଲେ ବି ମଧ୍ୟ ସାରା ସଂସାରଟାକୁ ସେ ଦେଖିପାରନ୍ତି। କେମିତି ନା ତାଙ୍କର ବଡ଼ ବଡ଼ ହାଣ୍ଡି ପରିକା ଆଖି, ସେ ସବୁ ଜଗତଟାକୁ ଦେଖିପାରନ୍ତି। ଆମେ କିଏ କ'ଣ କରୁଛନ୍ତି କହନ୍ତି ନା, ଆରେ କିଏ ଏଠି ଦେଖୁଛି, ବାପା ଆଜି ଘରେ ନାହିଁ, ମା ଆଜି ଘରେ ନାହିଁ, ଯାହା ଯାହା କରୁଛୁ କର, କବାଟଟା ଦେ, ଦି ବୋତଲ ଆଗେ ନେଇଆ, ଓଜାଡ଼ିକି ଏଠି ପିଇବା, କିଏ କ'ଣ ଦେଖୁଛି, ଧୂଆଁମୟ କରିଦିଅ ଘରଟାକୁ। ଖଣ୍ଡିଆ ସିଗାରେଟ ଠାରୁ ନେଇକିରି ପାନ ଆଉ ଅନ୍ୟାନ୍ୟ ବୋତଲ କେତେଟା ପଡ଼ିଥିବ ଖଟ ତଳ, ତା ଠିକଣା ନଥିବ। ଘର ନଥିଲା ବେଳେ ପିଲାମାନେ ଏମିତିଆ କରୁଛନ୍ତି। କାହିଁକି କରୁଛନ୍ତି ନା ପିଲାମାନଙ୍କର ଗାର୍ଡ଼ିଆନ ଯଦି ସବୁବେଳେ ପାଇଁ ଟିଭିରେ ମଜିକି ରହିଲେ, ମୋବାଇଲରେ ମଜିକି ରହିଲେ, ତାହେଲେ ପିଲାମାନେ କ'ଣ କରିବେ? ତା ଆଗକୁ ତ ନିଶ୍ଚିତ ଟିକେ ଯିବେ। ତେଣୁ ବିନୁ ସତସଙ୍ଗ ଏସବୁ କୁସଙ୍ଗକୁ ଛାଡ଼ି ଯେ ସତ୍ସଙ୍ଗରେ ପ୍ରବେଶ କରେ, ବିନୁ ସତସଙ୍ଗ ବିବେକ।